ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ମୁଁ ଉଠିକି ଆସିଛି ସିପୁ ଭାଇ ଘରକୁ। କ'ଣ ପାଇଁ ଆସିଛି ଆପଣମାନେ ବି ଜାଣିଥିବେ। ଆଜି ଭାଇ ଘର ଛାତ ପଡ଼ୁଛି। ମୁଁ ଏବେ ଯାଇ ପନିର ନେଇକି ପଳେଇ ଆଇଲି। ତାଙ୍କ ରୋଷେଇ ହେବ ଆଜି ଗାଧୁଆଳେ। ଆଉ ଛାତ ପଡ଼ୁଛି, କେମିତି କ'ଣ ଛାତ ପଡ଼ୁଛି, କ'ଣ କେଉଁ କେମିତି ହେଉଛି, ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଯିବା। ଏବେ ପନିର ନେଇକି ଯାଉଛି, ଦେଇ ଦେଇ ଘରେ ଯିବା ଛାତ ପକା କତିକି। ଆଉ କ'ଣ ମାଙ୍କଡ଼ ନା କ'ଣ? ମାଙ୍କଡ଼ମାନଙ୍କର ଯେଉଁ ଭଳିଆ ପ୍ରଭାବ ହେଲାଣି, ସେମାନେ ଗୋଟେ ଗୁଆ ଗଛରେ ବି ଗୁଆ ରଖୁନାହାନ୍ତି କି ନଡ଼ିଆ ରଖୁନାହାନ୍ତି। ନଡ଼ିଆ ସେଇ ହିସାବରେ ରେଟ୍ ପ୍ରବଳ। ଯିବା। ଏକରେ ସବୁ ଆମର ଭାଇମାନେ ବି ଆସିଗଲେଣି ଛାତ ପକାଇବା ପାଇଁ। ମିକ୍ସଚର ମେସିନ୍ ବି ଆସିଗଲାଣି। ଆମର ଉପର ମହଲା ଛାତ ପଡ଼ିବ। ଏକରେ ଗୋଡ଼ି ଫୋଡ଼ି ସିମେଣ୍ଟ ଫିମେଣ୍ଟ ବି ରେଡ଼ି। ଆଉ ମେସିନ୍ ବି ଠିକ୍ ଥୁଆ ହେଇଯାଇଛି। ଆଉ ଉପରକୁ ଆଉ ଫାଇନାଲ୍ ଆମର ଦୁଇ ବଖରା ଆଉ ଲାଟ୍ରିନ୍ ବାଥରୁମ୍ ବାରଣ୍ଡା ଦେଖିପାରୁଥିବେ। ରଡ଼ ବନ୍ଧାବନ୍ଧି ସରି ପୁରା ସରିଯାଇଛି ନା ମିସ୍ତ୍ରୀ? ଆଉ ପାଇପ୍ ବି ଆମର ଅମିୟ ଭାଇ ପକେଇଛନ୍ତି ଇଲେକ୍ଟ୍ରିକାଲ। ତଳେ ତ ପୁରା ଦେଖିପାରୁଥିବେ, ମିକ୍ସଚର ମେସିନ୍ ହେରିକା ଥୁଆ ହେଇଯାଇଛି। ଲୋକ ବି ସବୁ ଆସିଗଲେଣି। ଆଉ ରେଡ଼ି। ଏখানে ଆମର ଚାଲିଛି ରୋଷେଇ, ବୁଟ ତରକାରୀ ଆଉ ଇଟିଲି ଏଇଖିଣା ହେବ ତାଙ୍କ ପାଇଁ ଖାଇବାକୁ। ଆଉ ଗାଧୁଆଳ ପାଇଁ କ'ଣ ହେବ ଖାଇବାକୁ?
ଭାତ, ଡାଲମା, ପୋଟଳ ପନିର ତରକାରୀ।
ଆଉ ରେଡ଼ି। ଆଉ ଚାଲିଛି। ମୁଁ ଯାଉଛି, ଆରମ୍ଭ ହେଇଯିବ ଛାତ ପକା, ମୁଁ ଯାଏ ଯାଇକି। ଆଉ ଫାଇନାଲ୍ ଆମର ମେସିନ୍ ଷ୍ଟାର୍ଟ ହେଇଗଲା। ଏଠୁ କାମ ଆରମ୍ଭ ହେଇଯିବ। ଭାଇମାନେ ସବୁ ରେଡ଼ି ହେଇଗଲେଣି। ଫାଷ୍ଟ ବାରି ବି ଦିଆଯାଇଛି। ଗୋଡ଼ି ଫୋଡ଼ି ଉପରେ ବି କାମ। ଆଉ ପ୍ଲେଟ୍ ପକେଇବା। ଗୋଡ଼ିଆ ଆଉଛି, ଗୋଡ଼ିଆ ଆଉଛି। ଫାଇନାଲ୍ ଆମର ଛାତ ପକା ଆରମ୍ଭ ହେଇଯିବ ଏଇଖିଣା। ଆମର ମେଘଟା ଦେଖ କେମିତି ହେଉଛି, ପ୍ରଭୁଙ୍କର ଇଚ୍ଛା, ବର୍ଷା ହଉ। ଏଥର ମାଆଙ୍କ ନାଁରେ ନଡ଼ିଆ ବନ୍ଧା ହେଉଛି ବର୍ଷାଟା ଟିକେ କମିଯିବା ପାଇଁ। ଜୟ ମା ଲୋ।
ଚାଲିଛି ଛାତ ପକା ହେଉଛି ବୋଲି। ପନିର ଆଗେ ଛଣା ହେଇଗଲା, କାହିଁକିନା ଭଲ ତେଲରେ ଟିକେ ପନିରଟା ଛାଣିଲେ ଭଲ ରହେ, ଟେଷ୍ଟ ଲାଗେ। ଫାଷ୍ଟ ପନିର ଛଣା ହେଲା, ତାପରେ ଆଳୁ, ତାପରେ ପୋଟଳ ଛଣା ହେବ। ଆଉ ସେକରେ ଆମର ଭାତ ଫାତ ବସିଗଲାଣି। ଆଉ ଆପଣମାନେ ଦେଖୁଥିବେ, ଏକରେ ଦୁଇ ଖୁଡ଼ି ତାଙ୍କର ଲାଗିଛନ୍ତି ରୋଷେଇ ପାଇଁ। ଏକରେ ମୁଁ ମୋର ତରକାରୀ କରିବି, ସେ ତାଙ୍କର ଭାତ ଡାଲମା କରିବେ।
ଦେଖ ଦେଖ।
ରେଡ଼ି। ଆଉ ଏକରେ ଆମର ଡାଲମା ବି କଟାକଟି ସରିଲାଣି। ସେକରେ ଆମର ହାଫ୍ ମାନେ ଅଧା ଅଧି କାମ ସାରିକି ଏବେ ଆଇଛନ୍ତି ଜଳଖିଆ ଖାଇବାକୁ। ଆଉ ଏକରେ ଆମର ଜଳଖିଆ ହେଇଛି ଇଟିଲି ଆଉ ତରକାରୀ। ଭାଇମାନେ ବି ଏକରେ ଆସି ବସିଗଲେଣି। କାଳାନା ଆଉ ବାଳାନା ତାଙ୍କର ଦେଉଛନ୍ତି ଖାଇବାକୁ। ମ୍ୟାନେଜର ଆମର ଯାହା ହଉ ବେଳାଳି ଆସି ପହଞ୍ଚି ଭାଇମାନଙ୍କୁ ଦେଉଛନ୍ତି ଖାଇବାକୁ। ଦିଅ, ଲଙ୍କା ଫଙ୍କା ଦିଅ ଭାଇମାନେ। ଭାଇ ଭଲ ହେଇ ତ? ଭାଇ ଭଲ ହେଇ ତ? ନନା, ତମେ ବ୍ରାହ୍ମଣ ଲୋକ, ଆମେ ତ ଯାହା ଯେମିତି କରୁଛୁ। ଆଉ ତମେ
ନା, ସେ ବେଗ କାଟି। ହଁ।
ଫାଇନାଲ ଆମର ରୋଷେଇ ଶେଷ। କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ।
ପଳାଇବ। ଏଇ ଡାଲମା।
ମାନେ ପୁରା ଦେଶୀ ଘର କୁଟା ଚାଉଳରେ ଉଷୁନା ଭାତ।
ଏଇ ଅରୁଆ।
ଆଉ ଏଥିରେ ହେଇଛି ଡାଲମା, ଦେଖିପାରୁଥିବେ, ଡାଲମା ମୁଗ ହରଡ଼ ମିଶିକି ଡାଲମା, ଆଉ ପୋଟଳ ଆଳୁ ପନିର ତରକାରୀ ହେଇଛି।
ଏଇ ଅରୁଆ ଭାତ ଘାଣ୍ଟ।
ଆଉ ସେ ଆଜି ତ ହଉଛି ଘାଣ୍ଟ। ଯାହା ଘାଣ୍ଟ ଯୋଗୁଁ ଦେଖନ୍ତୁ, ସାହିରୁ ଦେଖନ୍ତୁ, ସାହିରୁ ମାନେ ଆଣି ଦେଇଛନ୍ତି ସମସ୍ତଙ୍କ ଘରୁ। ଗୋଟା ସାହି ପଡ଼ିଶାରେ ମାନେ ଗାଁର ଏଇଟା ହେଉଛି ପରିଚୟ ଯେ ଗାଁରେ ଘରର ଏଇଟା ପରିଚୟ। କାହିଁକିନା ଦେଖନ୍ତୁ, ଯାହା ଗୋଟେ ପର୍ବପର୍ବାଣୀ ହେଲେ ସାହିରେ ସମସ୍ତ ଘରେ ବାଣ୍ଟନ୍ତି। ଚାଲନ୍ତୁ ଯିବା, ଛାତ କୋଉ ଯାଏଁ ଗଲାଣି ଦେଖିବା। ଆଉ ନା କ'ଣ ଖୁଡ଼ି?
ତମେ ଖାଇଦିଅ।
ଖାଇଦେବା ନା ଆସୁ?
ଛାତ ଦେଖିକିନି ଆସୁ ଖାଇବା।
ରୋଷେଇ ସରିଗଲା, ଆସୁ। ଫାଇନାଲ ପୁରା ଛାତ ପକା ଶେଷ, ଦେଖିପାରୁଥିବେ। ଆଉ ବୋଧେ ଥରେ ଖଣ୍ଡେ ମାଲ ଖାଇବ ନା ହେଇଯିବ ଏତିକି ଗୋଳା ହେଇଯିବ? ଠିକ୍ ଅଛି। ଆଉ ଛାତ ପକା ସରିକି ଲୋକ ଖାଇ ପିଇ ଗଲେ। ଏବେ ଆମେ ସବୁ ଖାଉଛୁ। ସେକରେ ବାଳାନା ନନା ହେରିକା ଖାଉଛନ୍ତି। ଆଉ ଏକରେ ମୋର ବି ଅରୁଆ ଭାତ ଆଉ ତରକାରୀ ଖଟା, ମୁଁ ଏବେ ଖାଉଛି। ଆଉ ଉପରେ ଭାଇମାନେ ସବୁ ଖାଇସାରିକି ରେଡ଼ି ଉଠିଗଲେ, ମୁଁ ଲାଷ୍ଟରେ ଉଠୁଛି। ଆଉ ଲୋକ ବି ଆମର ଆସିଥିଲେ ଯେ କାମ ଛାତ ପକେଇବାକୁ, ସେମାନେ ବି ଖାଇ ପିଇକି ଗଲେ। ଯାହା ହଉ, ଭଗବାନ ଦୟାରୁ ବର୍ଷାଟା କମିଗଲା, ଭଲରେ ଭଲରେ ଛାତ ପଡ଼ିଗଲା। ଦାଦା, ଖାଇବା କେମିତି ହେଇଥିଲା? ଟିକେ ଅଲଣା ହେଇଥିଲା। ଅଲଣାଟା ହେବାଟା ଭଲ।